ଆଜି ପ୍ରଶ୍ନକାଳଠୁ ଆରମ୍ଭ କରିକି ଶୂନ୍ୟକାଳ ସମ୍ପୂର୍ଣ୍ଣ ଭାବରେ ବାତିଲ ହେଇଛି, ତା ପୁଣି ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି। ପ୍ରଶ୍ନକାଳ ଆରମ୍ଭରୁ ଆଜି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ସେମାନେ ପ୍ରଶ୍ନ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆଉ ଅଡ଼ି ବସିଥିଲେ ମୁଁ ଏ ପ୍ରସଙ୍ଗରେ ଆଲୋଚନା କରାଯାଉ, ପ୍ରଶ୍ନକାଳ ବାତିଲକୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦିଓ ପ୍ରଶ୍ନକାଳରୁ ଏ ପ୍ରସଙ୍ଗ ଉଠେଇଛନ୍ତି, କିନ୍ତୁ କଂଗ୍ରେସ କହୁଛି ଯେ କି ଆପଣ ଆଉ ବିଜେଡି, ଭାରତୀୟ ଜନତା ପାର୍ଟି ଆଉ ବିଜେଡି ଏ ପ୍ରସଙ୍ଗରେ ମାନେ ଯୋଡ଼ି।
ପ୍ରାୟ ସବୁ ସମୟ ଦେଖିବେ, ଜଣେ ହାଉସ୍ରେ ପ୍ରଭାବଶାଳୀ ସରକାରୀ ଦଳର ବିଧାୟକ, ଯିଏ ପୂର୍ବରୁ ମନ୍ତ୍ରୀ ଥିଲେ, କୌଣସି ପ୍ରସଙ୍ଗରେ ଆଲୋଚନା ପୂର୍ବରୁ ସେ କଂଗ୍ରେସ ଦଳର ନେତା ଏବଂ ବିଧାୟକମାନଙ୍କ ପାଖକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ସଲାସୁତୁରା କରୁଛନ୍ତି ଏବଂ କେମିତି ଭାରତୀୟ ଜନତା ପାର୍ଟିର ଆଲିଗେସନ୍, ଭାରତୀୟ ଜନତା ପାର୍ଟିର ଚର୍ଚ୍ଚା ଆଲୋଚନାକୁ ଅଧିକ ଆଗକୁ ନେଇଯିବ, ଇଏ ସରକାରୀ ଦଳ ଏବଂ କଂଗ୍ରେସ ଦଳର ଗୋଟେ ବୁଝାମଣା ଅଛି। ଯେତେବେଳେ ମୋହନ ମାଝୀ ଆମର ମୁଖ୍ୟ ସଚେତକ ଆରମ୍ଭ କଲେ ଆଲୋଚନା, ସେତେବେଳେ ହାଉସ୍ ୱେଲ୍କୁ ଯିବାର ଆବଶ୍ୟକତା କ'ଣ ଥିଲା? କ'ଣ ଆଲୋଚନା ହେଉଛି, ଆଲୋଚନା ସେମାନେ ବି ଭାଗ ନେଇପାରିଥାନ୍ତେ, ସେମାନେ ଭାଗ ନିଅନ୍ତି। ଆଜି ଆଲୋଚନାର ଭାଗ ନ ନେଇକି ୱେଲ୍କୁ ଯିବାରେ କେବଳ ମାତ୍ର ଲକ୍ଷ୍ୟ ହେଉଛି ଯେ ଆଲୋଚନାକୁ ବାତିଲ କରାଇବା ଏବଂ ସେ ଅନୁସାରେ ମଧ୍ୟ ବାଚସ୍ପତି ସଙ୍ଗେ ସଙ୍ଗେ 3ଟା ପର୍ଯ୍ୟନ୍ତ ମୁଲତବୀ କରିଦେଲେ। ତେଣୁ ଇଏ ଗୋଟେ କଂଗ୍ରେସ ଏବଂ ସରକାରୀ ଦଳର ଗୋଟେ ଆପୋଷ ବୁଝାମଣା ଭିତରେ ଏ କଥା ଚାଲିଛି। ଏ କଥା ଯଦି ଆମେ ସରକାର ଦଳ ସହିତ କିଛି ବୁଝାମଣାରେ ଥାଆନ୍ତୁ, ତାହେଲେ ଆମେ ପ୍ରଶ୍ନକାଳରେ ଏ ପ୍ରଶ୍ନ ଉଠେଇ ନଥାନ୍ତୁ। ଟ୍ରାଇବାଲ ଲେଡ଼ି ଯିଏ ମାଇନର ଗାର୍ଲ ଏବଂ ସି ୱାଜ୍ ରେପ୍ଡ, ଏଇଟା କ'ଣ ଆଇନ ଶୃଙ୍ଖଳାରେ ଆସୁନି? ମଦ ମୃତ୍ୟୁ ଏଇଟା ଆଇନ ଶୃଙ୍ଖଳାରେ ଆସୁନି କି? ରୋଡ଼ ଆକ୍ସିଡେଣ୍ଟ ଏଇଟା ଆଇନ ଶୃଙ୍ଖଳାରେ ଆସୁନି କି? ଆଇନ ଶୃଙ୍ଖଳା ନୁହେଁ ଆଜ୍ଞା କେବଳ ହଣାହଣି କଟାକଟି। ଆଇନ ଶୃଙ୍ଖଳାରେ ମଧ୍ୟ ଆପଣ ମିସାପରେସନ୍ କଥା ମଧ୍ୟ ଆଇନ ଶୃଙ୍ଖଳାକୁ ଆସିବ।
ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ସହିତ। ତାଙ୍କ କହିବା କଥା, ଏଠି ଯେଉଁ ଅଭିଯୋଗ କଂଗ୍ରେସ ଆଣୁଛି ତାର କୌଣସି ବାସ୍ତବତା ନାହିଁ, ବରଂ ସିଏ ଓଲଟା ଅଭିଯୋଗ ଲଗାଉଛନ୍ତି କଂଗ୍ରେସ ଉପରେ, କଂଗ୍ରେସ କେମିତି ସଲାସୁତୁରା ରହୁଛି ସରକାରୀ ଦଳ ସହିତ।